ଅମୃତଉତ୍ସବ ଉପଲକ୍ଷେ ବ୍ଲକସ୍ତରୀୟ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ରୋଗୀଙ୍କୁ ସେବା ଯୋଗାଇ ଦେବା ଲାଗି ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ପ୍ରୟାସ କରିଛନ୍ତି। ଏହି ସ୍ୱାସ୍ଥ୍ୟମେଳା କାର୍ଯ୍ୟକ୍ରମଟି ଝରିଗାଁ ଚିତାବାଡ଼ାଠାରେ ଆୟୋଜିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ ଯୋଗ ଦେଇଥିବା ବେଳେ ଝରିଗାଁ ବ୍ଲକ ଅଧ୍ୟକ୍ଷ ଦୁର୍ଗା ମାଝୀ ଏବଂ ଜିଲ୍ଲା ପରିଷଦ ଯମୁନା ଗଣ୍ଡ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ତାଛଡ଼ା ରୋଗୀଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ଲାଗି ସ୍ତ୍ରୀ ରୋଗ ବିଶେଷଜ୍ଞ ସନ୍ତୋଷ ରାଉଳ ଏବଂ ଶିଶୁ ରୋଗ ବିଶେଷଜ୍ଞ ସନ୍ତୋଷ କୁମାର ପଣ୍ଡାଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଯାଞ୍ଚ କରାଯିବା ସହ ଚିକିତ୍ସା କରାଯାଇଥିଲା। ଗ୍ରାମାଞ୍ଚଳର କିଛି ରୋଗୀ ବିଭିନ୍ନ କାରଣରୁ ଉନ୍ନତ ମାନର ଚିକିତ୍ସା ପାଇବାରୁ ପ୍ରାୟତଃ ବଞ୍ଚିତ ହୋଇଥାନ୍ତି, ଯାହା ସ୍ୱାସ୍ଥ୍ୟମେଳା ଜରିଆରେ ଲୋକଙ୍କ ନିକଟକୁ ଯାଇ ଏହି ସୁବିଧା ଉପଲବ୍ଧ କରାଯାଇଥିଲା। ଏହି ସ୍ୱାସ୍ଥ୍ୟମେଳା କାର୍ଯ୍ୟକ୍ରମରେ ପ୍ରାୟ 800 ରୋଗୀ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କୁ ମାଗଣା ଯାଞ୍ଚ ଏବଂ ଔଷଧ ବିତରଣ କରାଯାଇଥିଲା। ତେବେ ଆଜିର ଏହି ସ୍ୱାସ୍ଥ୍ୟମେଳା କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗର ଡାକ୍ତରଙ୍କ ସମେତ ରକ୍ତଦାନ କରାଯାଇଥିଲା। ଏଭଳି କାର୍ଯ୍ୟକ୍ରମ ଆମ ଅଞ୍ଚଳରେ ଲୋକଙ୍କର ମାନସିକତାରେ ପରିବର୍ତ୍ତନ ଆଣିବା ସହ ରୋଗୀଙ୍କୁ ଚିକିତ୍ସା ଲାଗି ଗୁଣିଆ ଦିଶାରୀ ଅପେକ୍ଷା ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତି ଭରସା ଆଣିଦେବା ନେଇ ବେଶ୍ ସହାୟ ହେବ, ଯାହାକୁ ସାଧାରଣରେ ଅଞ୍ଚଳବାସୀ ବେଶ୍ ପ୍ରଶଂସନୀୟ ପଦକ୍ଷେପ ବୋଲି ପ୍ରକାଶ କରିଛନ୍ତି।
ଆଜାଦିର ଅମୃତଉତ୍ସବ ପାଇଁ ଆମର ଆଜି ବ୍ଲକସ୍ତରୀୟ ସ୍ୱାସ୍ଥ୍ୟମେଳା ଅନୁଷ୍ଠିତ ହୋଇଛି। ଏଠି ଆମର ଗ୍ରାମ ପଞ୍ଚାୟତ ଚିତାବେଡ଼ାଠାରେ ଏଠି ଆମର ସବୁ ପ୍ରକାରର ଲୋକମାନଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା, ସେଥିପାଇଁ ଆମର ସ୍ପେଶାଲିଷ୍ଟ ଆସିଥିଲେ, ସ୍ତ୍ରୀ ବିଶେଷଜ୍ଞ ଡାକ୍ତର ସୁମନ୍ତ କୁମାର ରାଉଳ ସାର୍ ଆଉ ଶିଶୁ ବିଶେଷଜ୍ଞ ଡାକ୍ତର ସନ୍ତୋଷ କୁମାର ପଣ୍ଡା ସାର୍। ତ ଏଠି ବିଭିନ୍ନ ପ୍ରକାର ପରୀକ୍ଷା ହେଲା, ଲୋକମାନଙ୍କୁ ମାଗଣାରେ ଗୁଣାତ୍ମକ ମାନର ଔଷଧ ବଣ୍ଟନ କରାଗଲା, ସବୁ ପ୍ରକାର ରୋଗ ଉପରେ ସଚେତନ କରାଗଲା ଏବଂ ତା ସହିତ ଏଠି ଆମେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବି ଅନୁଷ୍ଠାନ ହେଇଯାଇଛି। ସେଥିପାଇଁ ଆମର ଟାର୍ଗେଟ ରଖାହେଇଛି କେମିତି 100 ୟୁନିଟ୍ ରକ୍ତ ହେବ, ସୋ that କିଛି ଲୋକଙ୍କ ଜୀବନ ବଞ୍ଚିପାରିବ ସେଇ ରକ୍ତରେ। ତେଣୁ ଆମ ପ୍ରୟାସ ଅଛି ଲୋକମାନଙ୍କୁ କେମିତି ଉତ୍ତମ ସ୍ୱାସ୍ଥ୍ୟ ମିଳିବ, ଲୋକମାନେ ସ୍ୱାସ୍ଥ୍ୟ ଉପରେ ସଠିକ୍ ଜାଣିପାରିବେ। ଧନ୍ୟବାଦ।
ଦେଖି ଆଜି ଡାକ୍ତର ମାନେ ଆଇଲା ଯେ କାକେ ମୁଣ୍ଡ ଦୁଖା, ପେଟ ଦୁଖା, ଜର, ଏମିତି ରୋଗୀ ମାନକେ ସବୁ ଲୋକେ ଫ୍ରିରେ ଔଷଧ ପତ୍ର ଦେବା ଯେ ସୁସ୍ଥ ହେବା କାଜେ। ହେଟା କାଜେ ମୋକନ ମୁଣ୍ଡ ଦୁଖା, ପେଟ ଦୁଖା, ବିପି, ସୁଗର ଏଇଟା ମାନେ ଆସି କାଜେ ମୁଇଁ ପନେ ଆଇଲି। ହେଟା କାଜେ ଫ୍ରିରେ ଔଷଧ ପତ୍ର ଦେଲା ଯେ ସବୁ ଲୋକେ ଦେବା ଯେ ହେଟା କାଜେ ଆସିଗଲି।
ମୋର ନାଁ ହେଉଛି ସୋମା ମଣ୍ଡଳ, ମୋର ଗାଁ ହେଉଛି ଗୌରୀ ଡିଏନକେ, ଆଉ ପଞ୍ଚାୟତ ଢଡରା, ଆଉ ବ୍ଲକ ହେଉଛି ଝରିଗାଁ, ଆଉ ସେକ୍ଟର ହେଉଛି ଚିତାବେଡ଼ା। ଚିତାବେଡ଼ା ସେକ୍ଟର ଆଜି ହେଲ୍ଥ ଇଏ ଡିପାର୍ଟମେଣ୍ଟ ସମସ୍ତେ ସାର୍ମାନେ ଆସିଛନ୍ତି। ଟୋଟାଲ ଝରିଗାଁ ବ୍ଲକର ଯେତେ ଏରିଆ ଅଛନ୍ତି, ସବୁ ଏରିଆ ଯେତେ ରୋଗୀମାନେ ଅଛନ୍ତି, ଗର୍ଭବତୀ, ତାପରେ ନବଜାତ ଶିଶୁ, ସୁଗାର ପେସେଣ୍ଟ, ଯାହା ପ୍ରସୂତି ଯାହା ଅଛନ୍ତି ବୋଲିକିନା, ତାପରେ ବ୍ଲଡ଼ ଗ୍ରୁପ୍ ବି ଦିଆହେଉଛି। ସମସ୍ତେ ମାଗଣାରେ ଆଜି ଗୋଟେ ମେଳା କରାହେଇଛି। ସେଇ ମେଳାରେ ସମସ୍ତେ ଆସିକିନା ଔଷଧ ବିନା ପଇସାରେ ଫ୍ରିରେ ଔଷଧ ନେଉଛନ୍ତି। ବହୁତ ଦୂର ଦୂର ଲୋକମାନେ ବି ଆସିଛନ୍ତି। ଔଷଧ ଫ୍ରିରେ ବି ଏଇଠି ମିଳୁଛି, ଚିକିତ୍ସା ସବୁ ଫ୍ରି। ସେମାନଙ୍କ ଔଷଧ ସୁବିଧା, ତାପରେ ରକ୍ତ ପରୀକ୍ଷା କରାହେଉଛି, ତାପରେ ସୁଗାର ଟେଷ୍ଟ କରାହେଉଛି, କଫ ପରୀକ୍ଷା କରାହେଉଛି, ପରିସ୍ରା ପରୀକ୍ଷା କରାହେଉଛି, ସବୁ ମାଗଣାରେ କରାହେଉଛି।
ନବରଙ୍ଗପୁର ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।